ଆଜି ଆମେ ଯିବା ମାଛ ମାର୍କେଟ। ଆଜି ଗୋଟେ ଭଲ ବାରଟା ଅଛି, ବୁଧବାର। ଆମର ଗୋଟେ ମାର୍କେଟ ଅଛି, ବଡ଼ ମାର୍କେଟ, ବଡ଼ପାଳ ମାର୍କେଟ। ତ ଚାଲ ଯିବା ଆଜି ମାଛ ଦେଖିବା। ବହୁତ ଭେରାଇଟିର ମାଛ ଅଛି ସେଠି। ସବୁ ଯାହା ଖୋଜିବ ସେ ଭେରାଇଟିର ମାଛ ମିଳିଯିବ। ଚାଲ ଯିବା। ଆମେ ଏବେ ଘରୁ ବାହାରିଗଲୁ। ତ ଜଲ୍ଦି ଜଲ୍ଦି ଯାଇକି ମାଛ କିଣିଦେବା।
ଦେଖନ୍ତୁ, ଏଇଟା ହେଲା ଆମ ନଈ, ଏଇଟା ଆମ ପୋଲ। ଏଇପଟରେ ଆମେ ବଡ଼ପାଳ ଯିବୁ। ଏବେ ଆମେ ମାଛ ମାର୍କେଟ ପାଖାପାଖି ହେଇଗଲୁ। ଆଉ ଅଳ୍ପ ବାଟ ରହିଲା ମାର୍କେଟଟା। ଦେଖିପାରୁଥିବେ, ସେଇଠି ମାର୍କେଟଟା ଆମର, ଲୋକ ବହୁତ ଆମର। ଏଇଟା ହେଲା ଆମ ମାଛ ମାର୍କେଟ। ଏମିତି ପୁରା ଲାଗିଛି ଏମିତି ଲମ୍ବାରେ, ଏଇଠୁ ଷ୍ଟାର୍ଟିଂ। ତ ଆମେ ଦେଖିବା କି କି ମାଛ ଅଛି ଏଇଠି। ଦେଶୀ ମାଛ ଅଛି।
ଚାନ୍ଦିରେ ବଢିଆ।
କଙ୍କଡ଼ା, ଚୁଙ୍ଗୁଡ଼ି ସବୁ ଭେରାଇଟିର ଅଛି। ଏଇଟା କି ମାଛ? ଏଇଟା ଭାକୁର। ପାଣି କେତେ? କଙ୍କଡ଼ା କେତେଲା? କଙ୍କଡ଼ା 130। ଏ ଚୁଙ୍ଗୁଡ଼ି? ଚୁଙ୍ଗୁଡ଼ି କେତେଲା?
ହଁ, ଜିତୁ କହ ଜିତୁ। ଆଉ ଅଳ୍ପ ଅଛି, 2 କିଲୋ ଖଣ୍ଡେ ଅଛି। ଆସିବୁ, ଛୋଟ ମାଛ ଟିକେ ଅଛି। ତୁ ଫୋନ କରିଛୁ, ଆସିବୁ, ଗୋଳାଳି ଆସିବୁ।
ଭାଇ, କେତେ ଲେଖା ଇଏ?
ଆଉ ତୁ ଇଏ କରୁଛୁ ଆଉ ନା କଣ କହୁଛୁ?
370। ରୋହି କେତେଲା?
ଆଉ ମୋଟା ଅଛି, ଇଏ 50 କହିଲେ କଣ ପଇସା ଆଡଭାନ୍ସ ରଖିଲ? 15 କିଲୋ 4 କିଲୋ ଗଲେ ସେଇଠୁ ମୋର କେତେ କିଲୋ ବାହାରିବ? 2.5 କୁଇଣ୍ଟାଲ। 100 ଟଙ୍କା ପୁରା ଏଇଭଳିଆ ମାଛ। ଏଇ ଯୋଉ ମାଛ କଣ ଦେଶୀ ମାଛ ସେଇଭଳିଆ। ହଁ।
ଫାଇନାଲି ଆମର ମାଛ କିଣା ସରିଗଲା। ଆଉ ସେପଟରେ ଆଗରେ ବି ଟଙ୍ଗା ହେଇଛି। ଆମେ ଚିଙ୍ଗୁଡ଼ି ଆଣିଛୁ ଆଉ ଦେଶୀ ମାଛ ବି ଆଣିଛୁ, ଆଞ୍ଚୁଳି ବି ଆଣିଛୁ, ତିନି ପ୍ରକାର ଆଣିଛୁ। ଆଉ ଏବେ ଆମେ ଘରକୁ ଯାଉଛୁ, ଯାଇ ତାକୁ ରୋଷେଇ କରି ଖାଇବୁ ଆଉ।
ମାଛ ଆସି ଘରେ ପହଞ୍ଚିଗଲା। ମାଛ ଭଜା ହେଇଗଲା। ପଖାଳ ଭାତ, ମାଛ ଭଜା, କଞ୍ଚା ଲଙ୍କା ରେଡ଼ି। ଏବେ ଖାଦ୍ୟ ଷ୍ଟାର୍ଟ ହେଲା।